ରମାକାନ୍ତ ସେନାପତି, କୋଷାଧ୍ୟକ୍ଷ ଅଛି ୱିନର ଆସୋସିଏସନ୍। ଗଣେଶ ଆମର ତ ବର୍ତ୍ତମାନ କଳସ ଯାତ୍ରା ସରିଯାଇଛି। କଳସ ଯାତ୍ରା ଆମେ କୁଆଖାଇରୁ ଯେଉଁ ଯାଇଥିଲୁ, ପ୍ରାୟ 30ରୁ 35 ଜଣ ପିଲା ଯାଇଥିଲୁ କୁଆଖାଇ। କୁଆଖାଇରୁ ପାଣି ଆଣିକିରି ସେଠି କଳସ ଯାତ୍ରା ସାରିକିରି ଏବେ ଆସିକି ଅଧଘଣ୍ଟା ହେଲା ପହଞ୍ଚୁଛୁ। ପୂଜା ଆମର ଆଉ ଅଧଘଣ୍ଟେ ଭିତରେ ଷ୍ଟାର୍ଟ ହେଇଯିବ। ବର୍ତ୍ତମାନ କାମ ଚାଲିଛି, ପୂଜାର ଆୟୋଜନ ଚାଲିଛି। ଆଉ ଅଧଘଣ୍ଟା ଭିତରେ ଆମର ପୂଜା ଷ୍ଟାର୍ଟ ହେଇଯିବ। ପୂଜାବିଧି ଦେଖନ୍ତୁ, ଆମର ଯେମିତି ସକାଳେ ପାଣି ଆଣିକି ଆସିଲା ପରେ ବର୍ତ୍ତମାନ ମଧ୍ୟାହ୍ନ ଧୂପ ପୂଜା ହେବ। ପୂଜା ହେଇକି ପ୍ରାଣ ପ୍ରତିଷ୍ଠା ହେବ। ପ୍ରାଣ ପ୍ରତିଷ୍ଠା ହେଲା ପରେ ସନ୍ଧ୍ୟା ଧୂପ ହେବ, ତାପରେ ଆଳତି ହେବ, ଆଉ 1008 ଆହୁତି ହେବ। ସବୁଦିନ ବି ଆମର ସକାଳେ ସୂର୍ଯ୍ୟ ପୂଜାରୁ ଆରମ୍ଭ ହେଉଛି। ସୂର୍ଯ୍ୟ ପୂଜାରେ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ପରେ ଆଳତି ହେଉଛି। ତା ଆଳତି ହେଇସାରିଲା ପରେ ମାନେ ଆମର କାର୍ଯ୍ୟକ୍ରମ ଅଛି ଦୁବ ଏ ଯେଉଁ କ'ଣ ଦୁବର୍ଚ୍ଚନା ପୂଜା। ତ ଏ ବର୍ଷ ଗୋଟେ କରାଯାଏ, ଦୁବର୍ଚ୍ଚନା ପୂଜା କରାଯାଏ। ଯେଉଁ ଭକ୍ତମାନେ ଚାହିଁବେ, ସେମାନେ ତାଙ୍କ ନାଁ ଗୋତ୍ରରେ ଦୁବର୍ଚ୍ଚନା ପୂଜା କରିପାରିବେ।
କେତେ ଦିନ ଧରି ଚାଲିବ ଗଣେଶ ପୂଜା ଏ ବର୍ଷ?
ଗଣେଶ ପୂଜା ଆମର 7ରୁ 17 ତାରିଖ ପର୍ଯ୍ୟନ୍ତ ଅଛି, 10 ଦିନ ଚାଲିବ। ତା ଭିତରେ ଆମର ଡେଲି ପ୍ରସାଦ ସେବନ ରହୁଛି, ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁଦିନ ରହୁଛି, ଭଜନ ସନ୍ଧ୍ୟା ରହୁଛି, ଧୁଡ଼କି ନାଇଟ୍ ରହୁଛି, ଏସବୁ ଜିନିଷ ରହୁଛି। ଆଉ
ପ୍ରତିବର୍ଷ ଗହଳି ପ୍ରବଳ ହୁଅନ୍ତି, ଦିନବେଳା ଯାହା ହଉଛି, ସନ୍ଧ୍ୟା ହେଲା ମାନେ ଗହଳି ପ୍ରବଳ ହୁଏ। ଆଉ ସୁରକ୍ଷା ଦୃଷ୍ଟିରୁ କେମିତି କ'ଣ ରହିଛି?
ଗହଳି ତ ହେଉଛି, ତ ଗହଳି ଦେଖି ଆମର ସେଥିପାଇଁ ଆମେ 42 ଭଲେଣ୍ଟିୟର୍ସ ନିୟୋଜିତ କରିଛୁ। ତାପରେ 24ଟା CCTV camera ବି ଆମର ଅଛି, ପୁରା ସବୁଆଡ଼େ 24ଟା CCTV camera ଲାଗିଛି ସବୁଆଡ଼େ ହେଇଛି। ତେଣୁକରି ସେସବୁ ଜିନିଷ ପ୍ରତି କିଛି ଅସୁବିଧା ନାହିଁ। ଆଉ 6 ଜଣ ଭଲେଣ୍ଟିୟର ଅଛନ୍ତି, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଆସିବେ, ତାଙ୍କୁ ହ୍ୱିଲ୍ ଚେୟାର ଉପରକୁ ଆଣିକି ଦର୍ଶନ ବ୍ୟବସ୍ଥା କରାଯାଇଛି।
ଭସାଣି କିଭଳି ଭାବରେ ଏଠି ହୋଇଥାଏ?
ଭସାଣି ତ ଆମର ଏଇଠି ଯେଉଁ ଭସାଣି ହୁଏ, ଆକ୍ଚୁଆଲି ଏଇଟା ନଦୀ ନାଳମୟ ପ୍ରଦୂଷଣ ନ କରିବା ପାଇଁ ଏଇଠି ଭସାଣିଟା ଆମେ କରିଦେଉ। ତେଣୁକରି ଯେଉଁ ମୂର୍ତ୍ତି ଯାଉଥିବେ ନଡ଼ାରେ ମାଟିରେ ତିଆରି ହୁଏ, ତେଣୁ ଯେଉଁ ପାଣିଟା ପାଣିରେ ତଳେ ମିଶିଯାଏ ଆଉ ମାଟି ଯେଉଁ ବାହାରେ, ସେ ମାଟିଟା ଆମେ ପ୍ରତିବର୍ଷ ଗେଷ୍ଟଙ୍କୁ ମାନେ ଗିଫ୍ଟ ଆକାରରେ ଗଛ ଲଗେଇ ଦେଉ। ଆଉ ତାପରେ ନଡ଼ା ସବୁ କମ୍ପୋଷ୍ଟ ହେଇଯାଏ, ଖତ ହିସାବରେ ତିଆରି ହେଇଯାଏ। ତ ଏଇସବୁ ଜିନିଷ ଚାଲେ ଆମର ବିସର୍ଜନ। ଆଉ
ଶହୀଦନଗର ପୂଜା ମଣ୍ଡପ ସବୁବେଳେ ଚର୍ଚ୍ଚା ରହିଥାଏ ଯେ ଏ ଟିକେ ଭିନ୍ନ ହୋଇଥାଏ, ଟିକେ ବମ୍ବେ ଷ୍ଟାଇଲର ଲାଗେ, ସେ ବିଷୟରେ କ'ଣ କହିବେ?
ଆମେ ସେଇଟାକୁ ପ୍ରୟାସ କରୁଛୁ। ଆମେ ଅଲରେଡ଼ି 2014 ଯେତେବେଳେ ବଡ଼ ମୂର୍ତ୍ତି ଷ୍ଟାର୍ଟ କରିଥିଲୁ, ତ ସେଇଟା ଆମେ ପ୍ରୟାସ ଥିଲା କି ଯେମିତି ମୁମ୍ବାଇରେ, ଯେମିତି ମହାରାଷ୍ଟ୍ର ଯେମିତି ଗଣେଶ ପୂଜାଟା ଫେମସ୍ ହେଉଛି, ସେଇଟା କରିବା ପାଇଁ ଆମେ ଆଗ୍ରହୀ ଥିଲୁ। ଯେଉଁଟାକି ଆମେ ଚାହୁଁଛୁ କି ଆଜି ସେଇ ଜାଗାରେ ପହଞ୍ଚି ସେଠି ସେଇଭଳି ଲୋକ ଆସୁଛନ୍ତି, ଭିଡ଼ ବି ହେଉଛି। ଆଉ ସେ ମୂର୍ତ୍ତିର ମାନେ କାରିଗର ବି ମୂର୍ତ୍ତି କାମ କରୁଛନ୍ତି, ସେମିତି ବଢ଼ିଆ କାମ ବି ହେଉଛି। ତ ସେଇଟା ଆମେ ଚେଷ୍ଟା କରୁଛୁ ଏଇ ଜିନିଷ କରିବା ପାଇଁ। ଆଗକୁ ବି ଚେଷ୍ଟା କରୁଛୁ ପୁରା ମହାରାଷ୍ଟ୍ର ଯେମିତି ସବୁ ହୁଏ, ସେ ଫଲୋ କରି ଏ ଜିନିଷ କରିବା ପାଇଁ ଚେଷ୍ଟା କରୁଛୁ। ଆଉ।